ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଦଳ ଗଠନ କରିଛି। ପ୍ରାଥମିକ ଭାବେ ଜଣେ ସବ୍ ଇନ୍ସପେକ୍ଟର ଓ 7 ଜଣ କନେଷ୍ଟବଳଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି କୌଣସି ସାଇବର ଅପରାଧୀ ଫୋନ୍ କରି ପ୍ରଲୋଭନ ଦେଖାଉଛନ୍ତି, ତେବେ ଏକ ଘଣ୍ଟା ଭିତରେ ଜାରି ହେଲ୍ପଲାଇନ୍ ନମ୍ବର 7000006709ରେ ଫୋନ୍ କରି ଅବଗତ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ମହିଳାମାନଙ୍କୁ ଆସୁଥିବା ଅଜଣା କଲ୍ ସମ୍ପର୍କରେ ଜଣାଇବାକୁ କମିଶନରେଟ୍ ପୋଲିସ ସୂଚନା ଦେଇଛନ୍ତି। ମାହାଙ୍ଗାରେ ବରିଷ୍ଠ ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କ ହତ୍ୟାର ସପ୍ତମ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ହତ୍ୟାକାଣ୍ଡରେ 13 ଜଣ ଅଭିଯୁକ୍ତ ଥିବା ଏତଲାରେ ଉଲ୍ଲେଖ ରହିଛି। 7 ଅଭିଯୁକ୍ତ ଗିରଫ ହୋଇଥିବା କଟକ ଗ୍ରାମାଞ୍ଚଳ ପୋଲିସ ସୂଚନା ଦେଇଛନ୍ତି। ହାଇକୋର୍ଟରେ ଘରୋଇ ସ୍କୁଲ ଫି ମାମଲା ପ୍ରସଙ୍ଗରେ କମିଟି ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ଗ୍ରହଣ କରିବା ଉଲ୍ଲେଖ ରହିଛି। ରିପୋର୍ଟ ଗ୍ରହଣରେ କାହାରି ଆପତ୍ତି ଥିଲେ ସାନି ରିଟ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ଦୁଇ ନିର୍ଦ୍ଦେଶ ସହ ମାମଲାର ଅନ୍ତ ଘଟାଇଛି ହାଇକୋର୍ଟ। ଓମ୍ଫେଡ୍ ଦୁର୍ନୀତି ମାମଲାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛି। 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଉତ୍ତର ରଖିବାକୁ ନୋଟିସ୍ ଜାରି ହୋଇଛି। ଜାନୁଆରୀ 11ରୁ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଏହା ସହିତ ଓୟୁଏଟି ଅଧୀନରେ ଥିବା 9ଟି କଲେଜ ମଧ୍ୟ ଖୋଲିବ। କଲେଜ ଖୋଲିବା ସହ 11ରୁ କ୍ଲାସ୍ ରୁମ୍ ପାଠପଢ଼ା ମଧ୍ୟ ହେବ। ସମସ୍ତ କରୋନା ନିୟମ ଅନୁପାଳନ କରି ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ କେବଳ ୟୁଜି ଶେଷ ବର୍ଷ ଓ ପିଜି ପାଠ୍ୟକ୍ରମର ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ଓ ପିଏଚ୍ଡି ଛାତ୍ରଛାତ୍ରୀ କ୍ଲାସ୍ କରିବେ। କରୋନା କଟକଣା ଭିତରେ ଶନିବାରଠାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକ ସମସ୍ତେ ଏସ୍ଓପି ମାନିବାକୁ ବାଧ୍ୟତାମୂଳକ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଯେଉଁ ପିଲାମାନେ ସ୍କୁଲ ଆସିବେ ସେମାନଙ୍କୁ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ଜରୁରୀ। ଏଥିସହିତ ବିଏମ୍ସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କରୋନା ସମ୍ପର୍କିତ କିଛି ସମସ୍ୟା ହେଲେ ଏହି ନମ୍ବରରେ ସ୍କୁଲ କଲେଜ କର୍ତ୍ତୃପକ୍ଷ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରି ସମସ୍ୟା ସମ୍ପର୍କରେ ଅବଗତ ହୋଇପାରିବେ। ଆମେରିକା ରାଷ୍ଟ୍ରପତି ହେଲେ ଜୋ ବାଇଡେନ୍। ଆମେରିକା କଂଗ୍ରେସ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।